ଆମର ଭିନୁ ମଙ୍କଡ଼ ଟ୍ରଫି ପାଇଁ ଟିମ୍ ଡିକ୍ଲେୟାର ହେଇଛି। ଆମ ମ୍ୟାଚେସ୍ ଅଛି ହରିୟାଣାରେ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ, ବରୋଦା ସହିତ ପାଞ୍ଚଟି ମ୍ୟାଚ୍ ଅଛି। ତ ସିଲେକ୍ସନ୍ କମିଟି ଏବଂ କୋଚେସ୍ ଦୁଇଟା ମିଶିକି ଆମେ ଆଜି ଟିମ୍ ଡିକ୍ଲେୟାର କରିଛୁ। 18 ମେମ୍ବର୍ସ, 18 ଜଣ ଡିକ୍ଲେୟାର କରିଛୁ। ତା ଦେହରେ ଆମର ଫାର୍ଷ୍ଟ ଓପନର୍ ଦେଖିବାକୁ ଗଲେ ବହୁତ ଭଲ ପ୍ଲେୟାର୍ସ ଅଛନ୍ତି, ଯେମିତି ସୁଭାଶିଷ ମଲ୍ଲିକ ଫାର୍ଷ୍ଟ ଓପନର୍, ତାପରେ ଆସୁଛି ଆୟୁଷ କେ ଚାନ୍ଦ, ପ୍ରୟାନ ପି ସାମଲ, ଅଭିରୂପ ଦାସ। ୱିକେଟ୍ କିପର ଆମେ ଦେଖିବା ପାନାକାଲା ମୋକ୍ଷିତ, ମୃତ୍ୟୁଞ୍ଜୟ ମହାପାତ୍ର ୱିକେଟ୍ କିପର ଆମର।
କ୍ୟାପ୍ଟେନ୍ କିଏ ଅଛି?
କ୍ୟାପ୍ଟେନ୍ ଅଛନ୍ତି ଆମର ସମ୍ବିତ ବେଜ।
ଏଇ ତିନିଟା କେତେଟା ମ୍ୟାଚ୍ ପାଇଁ?
ଏଇଟା ଆମର ପାଞ୍ଚଟା ମ୍ୟାଚ୍ ପାଇଁ ଟିମ୍ ଘୋଷଣା ହେଇଛି।
Days?
One day match, Vinoo Mankad.
50 overs.
50 overs match.
Team composition ଠିକ୍ ଠାକ୍ ଲାଗୁଛି?
ବଢ଼ିଆ ବଢ଼ିଆ କମ୍ବିନେସନ୍ ଅଛି, ଭଲ ପେସ୍ ବଲର ସହିତ ସ୍ପିନର୍ସ ବି ବହୁତ ଭଲ ଅଛନ୍ତି। ଖାସ କରିକି ଟିମ୍ ଅଲରାଉଣ୍ଡରରେ ଭଲ ଅଛି ସମ୍ପୂର୍ଣ୍ଣ ଭାବରେ, ଆଉ ଟିମ୍ କମ୍ବିନେସନ୍ ଦେଖିଲେ ବହୁତ ଭଲ ଅଛି ଆମର।
ପଡ଼ିବ।
ନାଇଁ, ନିଶ୍ଚୟ ଦେଖନ୍ତୁ, ପିଲା ଏକ୍ସପିରିଏନ୍ସ ଆମେ ନେଇଛୁ ପିଲାଙ୍କ, ଯେଉଁମାନେ ଗତ ବର୍ଷ ଖେଳିଛନ୍ତି, ପରଫର୍ମାନ୍ସ ବି କରିଛନ୍ତି। ନିଶ୍ଚୟ ବହୁତ କିଛି ସେମାନେ ଶିଖିଛନ୍ତି ସେ ଏକ୍ସପିରିଏନ୍ସରୁ। ଆମ ଟିମ୍ ବି ବହୁତ ଭଲ ଅଛି। ଏଥର ଆମେ ଦେଖିଲେ ଯେଉଁ ମ୍ୟାଚେସ୍ ଗୁଡ଼ା ଆମେ ଖେଳିଲୁ, ପ୍ରାକ୍ଟିସ୍ ମ୍ୟାଚେସ୍ ହଉ, ଇନଭିଟେସନ୍ ମ୍ୟାଚେସ୍ ହଉ, ଆମ ପିଲାମାନେ ବହୁତ ଆଗ୍ରେସିଭଲି ଖେଳିଛନ୍ତି, ପରଫର୍ମ ବି କରିଛନ୍ତି। ତ ସେଇ ଜିନିଷଟା ଯେଉଁ ଲ୍ୟାକ୍ କରୁଥିଲା, ଏ ବର୍ଷ ଭଲ ଭାବରେ ପ୍ରିପାରେସନ୍ ହେଇଛି ପିଲାଙ୍କର। କୋଚ୍ ପ୍ରଭଞ୍ଜନ ମଲ୍ଲିକ ମଧ୍ୟ ତାଙ୍କୁ ବହୁତ ଗାଇଡ଼ କରିଛନ୍ତି, ପ୍ରୀତମଦୀପ ଦାସ। ଭଲ ଲାଗୁଛି, ଆମେ ଏଥର ବହୁତ ଭଲ କମ୍ପିଟିସନ୍ କରିବୁ।
ନୂଆ ଫେସେସ୍ କିଛି ଅଛି?
ଆଉ ନୂଆ ଫେସ୍ ଯେମିତିକି ଫାର୍ଷ୍ଟ ଆଦିତ୍ୟ ଆନନ୍ଦ, ନୂଆ ଫେସ୍ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଛି ସିଏ। ଅଭିରୂପ ଦାସ ଭିନୁ ମଙ୍କଡ଼ 50 ଓଭର୍ସ ଫାର୍ଷ୍ଟ ଟାଇମ୍ ସିଏ ବି ମଧ୍ୟ ପାଇଛି। ମୃତ୍ୟୁଞ୍ଜୟ ମହାପାତ୍ର ଫାର୍ଷ୍ଟ 50 ଓଭର୍ସରେ ସିଏ ଆସିଛି। ଶିବୁନ ନନ୍ଦ 50 ଓଭର୍ସରେ ସିଏ ଗୋଟେ ଭଲ।
କେବେ ଆରମ୍ଭ ହେଉଛି? ଟିମ୍ ମୁଭ୍ କରିବ କେବେ ସାର୍?
ଏଇଟା ଆମର 9 ତାରିଖ ମ୍ୟାଚ୍ ଷ୍ଟାର୍ଟ ହେଉଛି, 6 ତାରିଖ ଟିମ୍ ଏଠୁ ଟ୍ରାଭେଲ୍ କରିବ।
ନାଇଁ, ଭଲ ଟିମ୍ ଅଛି। ମୁଁ ତ କହିବିନି ଆମେ ଷ୍ଟ୍ରଗଲ୍ କରୁଛୁ। ଗତ ବର୍ଷ ଡେଜ୍ ମ୍ୟାଚ୍ରେ ବହୁତ ଭଲ କରିଛି ଆମ ଟିମ୍। ଆଉ ଗତ ବର୍ଷ ଭିନୁ ମଙ୍କଡ଼ରେ ଆମେ ଥର୍ଡ଼ ପୋଜିସନ୍ ହେଇଥିଲୁ। ଆଉ ଗୋଟେ ଫେଜ୍ ଅଛି ଓଡ଼ିଶା ଟିମ୍ରେ, ଆଉ ବହୁତ ୟଙ୍ଗ ପିଲା ଗୁଡ଼ା ଭଲ ଚାନ୍ସେସ୍ ପାଇବା କଥା ଆଉ ପାଇଛନ୍ତି ବି। ତେଣୁ ଆମର ଭିନୁ ମଙ୍କଡ଼ ଟିମ୍ ପାଇଁ 18 ଜଣିଆ ଟିମ୍ ହେଇଛି, ଯେଉଁଥିରେ କି ସମ୍ବିତ ବେଜ କ୍ୟାପଟେନ୍ ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ବି ଏଥିରେ ଅଛନ୍ତି। ଆଉ ଟିମ୍ ଯେମିତି ଚେୟାରମ୍ୟାନ୍ କହିଲେ, ନଟରାଜ କହିଲେ ଯେ ଏଥିରେ ବହୁତ ଭଲ ଅଲରାଉଣ୍ଡର୍ସ ମାନେ ଅଛନ୍ତି, ଯେଉଁଥିରେ କି 50 ଓଭର ମ୍ୟାଚେସ୍ରେ ଭଲ କାମ ଦେବେ। I Hope ଯେ ଭଲ ପ୍ରାକ୍ଟିସ୍ ବି ହେଇଛି, ଭଲ ପ୍ରିପାରେସନ୍ ହେଇଛି। ଯେଉଁ ଜମ୍ମୁ କାଶ୍ମୀର ସହିତ ଯେଉଁ ପ୍ରାକ୍ଟିସ୍ ମ୍ୟାଚେସ୍ ହେଇଛି, ଭଲ ଏକ୍ସପିରିଏନ୍ସ ଗୋଟେ ଟିମ୍ କି ଆମ ଟିମ୍ କି ମିଳିଲା, କାରଣ ଅଧିକାଂଶ ପ୍ଲେୟାର ଖେଳିବାକୁ ପାଇଲେ। ଆଉ ଏକ୍ସପିରିଏନ୍ସ ଲାଇକ୍ ସୈୟଦ ଟି ଅହମ୍ମଦ ପାଇଁ, ତାଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ, କାରଣ ଏଥିରେ ସେ ଭଲ କଲେ ଆଗକୁ ନିଶ୍ଚୟ ୱାର୍ଲଡ଼ କପ୍ ଅଛି କି ରଣଜୀ ଟ୍ରଫି ପାଇଁ ତାଙ୍କ ପାଇଁ ଏଇଟା ହେଲ୍ପ କରିବ। ନାଇଁ, ନିଶ୍ଚୟ ଆଜ୍ଞା, କାରଣ ଦେଖନ୍ତୁ, ସେ 2-3 ବର୍ଷ ହେଲାଣି ଓଡ଼ିଶା ପାଇଁ ଭଲ କରି ଆସୁଛି। NCA, ZCA ସେ ପାଉଛି, ପ୍ଲସ୍ ତାଙ୍କ ଉପରେ ବି ନିଶ୍ଚୟ ନଜର ଥିବ, କାରଣ ଇଏ ଗୋଟେ ମେନ୍ ବୋଲର ଆମର ଇଷ୍ଟ ଜୋନ୍ରେ। ଆଉ ସିଏ ଯଦି ଭଲ କରିବ ଏଇ ଫର୍ମାଟ୍ରେ, ନିଶ୍ଚୟ ଆମର ଯଦି ବି ୱାର୍ଲଡ଼ କପ୍ ନ ପାଆନ୍ତି, ଆଉ ସେ ରଣଜୀ ଟ୍ରଫି ପାଇଁ ବି ଆଶା ସିଏ ବି ଭଲ ତାଙ୍କର ଚାନ୍ସ ଅଛି। ଯଦି ରଣଜୀ ଟ୍ରଫି ପାଇବେ ତ ଭଲ କଥା। ନାଇଁ, ମୁଁ କହିବିନି ଯେ, କାରଣ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆମକୁ ବଢ଼ିଆ ଭେନ୍ୟୁ ଦେଇଥିଲେ କିଟ୍, ଯେଉଁଥିରେ କି ଗୋଟେ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ, ସେଥିରେ ସବୁଯାକର ଫ୍ୟାସିଲିଟିସ୍ ଅଛି, ପିଚ୍ ଠାରୁ ନେଇକି ଡ୍ରେସିଂ ରୁମ୍ ନେଇକି ଜିମ୍ ଫିମ୍ ସବୁ କିଛି ଅଛି। ତେଣୁ କୌଣସି ମ୍ୟାଚ୍ ରେନ୍ ପାଇଁ, ବର୍ଷା ପାଇଁ ଆମର କିଛି ଅସୁବିଧା ହେଇନାହିଁ। ଆଉ ଜମ୍ମୁ କାଶ୍ମୀର ବି ତାଙ୍କ ସହ ସିଏ ବି ଭାରି ଖୁସି ଯେ ଏଇଭଳିଆ ଭେନ୍ୟୁରେ ଖେଳିଛନ୍ତି ଆଉ ସବୁଯାକ ମ୍ୟାଚେସ୍ ଖେଳିବାକୁ ପାଇଲେ।
ସାର୍, ଆମେ ପୁରା ସେ ଯେଉଁ ପାଞ୍ଚ ଛଅଟି
ଦେଖନ୍ତୁ, ଆଜ୍ ଏ କୋଚ୍ ମୁଁ କହିବି କି ଆଜ୍ ଏ ୟୁନିଟ୍ ସିଲେକ୍ଟର୍ସ ହୁଅନ୍ତୁ କି କୋଚେସ୍ ହୁଅନ୍ତୁ, ମୁଁ ଆଉ ପ୍ରୀତମଜିତ, ସେମିତି କିଛି ନାହିଁ। ମୁଁ ଆଜ୍ ଏ କୋଚ୍ ସବୁବେଳେ ଭାବେ ଯେ ଆମ ଟିମ୍ ଭଲ ହେବା ଦରକାର, କାରଣ ଅପୋଜିସନ୍ ଯିଏ ବି ଥାଉ, କାରଣ ବ୍ୟାଟ୍ ବଲ୍ର କଥା ଆଉ 3 ଘଣ୍ଟା 3.5 ଘଣ୍ଟାର ଖେଳ, you never no. ଆମେ ବି ଭଲ, ଯେମିତି ଆମେ ଆପଣ କହିଲେ ଯେ ବହୁତ ତିନି ଚାରୋଟି ଟିମ୍ ଭଲ ଅଛି, ତେଣୁ you never no. ଆମର ଓଡ଼ିଆ ପିଲା ବହୁତ ଭଲ ପରଫର୍ମ କରିଛନ୍ତି, OPLରେ ବି ବହୁତ ଭଲ ପରଫର୍ମ କରିଛନ୍ତି ଏଙ୍କ ଭିତରୁ ପିଲାମାନେ ଯେଉଁମାନେ ଚାନ୍ସ ପାଇଛନ୍ତି। ଆଉ ମୋତେ ଲାଗୁଛି ଟଫ୍ ମ୍ୟାଚେସ୍ ରହିବ, କିନ୍ତୁ ଓଡ଼ିଶା ଏଇଥର ଭଲ କରିବ ଭିନୁ ମଙ୍କଡ଼ରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।